ବାପା, ମୋ ବାପା ହେଇଥାଏ। ତ ଏଇଠି ହେଉଛି ଯେଉଁ ଆସିକି ମିଲ୍କଟା ଜମା ହବ।
ବୁଝିପାରୁଛନ୍ତି? ଆଉ ଯେଉଁମାନେ ଏଇ ସିଚୁଏସନ୍ର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେ ପୁଣି ଫେକ୍ ଆକାଉଣ୍ଟ ବନେଇକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେର ଟାଇମ୍ ହେଇଗଲାଣି ସକାଳ 9ଟା ଆଣ୍ଡ ମୁଁ ଜଷ୍ଟ ଭିଡ଼ିଓ ଅପଲୋଡ଼ ସେୟାର କରିକି ଆସିଲି। ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଣ୍ଡ ଢେର ସାରା ପ୍ୟାର ଫ୍ରମ୍ ଆୱାର ରାଭି ଫ୍ୟାମିଲି। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଏବେ ଯେହେତୁ 9ଟା ବାଜିଛି, ଆଜି ପାଗ ଏତେ ଖରା ନାହିଁ। ଆଜି ବର୍ଷା ସକାଳୁ ହେଉଥିଲା, ପୁରା କୋହଲା ପାଗ, ବୋବାଲ ପାଗ, ପୁରା ରଜ ପାଗ। ଆଜି ଟିକେ ଯିବା। ଆଜି ଯେହେତୁ ଫ୍ରାଇଡ଼େ, ଶୁକ୍ରବାର, ଆପଣମାନେ ତ ଜାଣିଥିବେ, ଶୁକ୍ରବାର ମାନେ ଆଇଁଷ ନହେଲେ ନଚଳେ। ତ ଟିକେ ଯିବା, ଚିକେନଟା କିଣିକି ଆଣିବା। ଘରେ ଚିକେନଟା ତ ମାମା ଚିକେନଟା ରୋଷେଇ କରିବ। ତାପରେ ଦେଖିବେ କିଏ କ'ଣ କରୁଛନ୍ତି। ଡାଇରେକ୍ଟ ଯିବା ଏବେ ଚିକେନ ଦୋକାନ, ଚିକେନ ଆଣିବା, ଚିକେନ ଆଣିକି ଦେବା, ରୋଷେଇ ହେଲେ ଆଜି ଗୋଟେ ଖରାବେଳେ ଚିକେନ ମାଡ଼ଟେ ହେବ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା।
ଏବେର ଟାଇମ୍ ହେଲାଣି ଆସିକି ସେଇ ତ ମୁଁ ଟିକେ ଆଜି ଲେଟ୍ ହେଇଗଲା ଗାଧୋଇବା ପାଇଁ, କାରଣ ମାମାର ବି ଦେହ ଖରାପ ହେଇଯାଇଛି ଆଉ ବାବୁର ତ ଦେହ ଖରାପ ଆପଣମାନେ ଜାଣିଛନ୍ତି। ମୁଁ କାଲି କହିଲି ନା ଆପଣମାନଙ୍କୁ ଯେ ଦେହ ମାନେ ଭଲ ହେଇଗଲା ବୋଲି, କିନ୍ତୁ ଆମର ବେଡ଼ ଲକ୍, ପୁଣି ରାତିରେ ଆଉଥରେ ଜ୍ୱର ଆସିଲା ଆଉ ଜ୍ୱର ଜମା ବି ଛାଡ଼ୁନି। ଦେଖିବା, ଯଦି ନ ଛାଡ଼ିବ ଆଉଥରେ ନେବୁ ମେଡ଼ିକାଲ। ଆଉ ସେଇ ମେଡ଼ିସିନ ଯେତେ ଟାଇମ୍ ଦେଉଛୁ, ତାପରେ ପୁଣି ଆଉଥରେ ଜ୍ୱରଟା ଆସିଯାଉଛି ଟିକେ ସମୟ ଛାଡ଼ିକି। ଆଉ ଜମା ବି ଭଲ ହେଉନି, ପୁରା ଛୁଆଟା ଶୁଖିଗଲାଣି, ମାନେ ପୁରା ମୁହଁଟା ଏତିକି ଟିକେ ହେଇଯାଇଛି, ଭଲ ଲାଗୁନି ସେଟା ବି ଦେଖିକି। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆମେ ତ ଏବେ ପୁଣି ଆଉଥରେ ଅଲଗା ରହିଲୁ, ଆପଣମାନେ ପୁଣି ଭଲ ପାଇବା କମେଇଦେବେ ମୁଁ ଜାଣିଛି। ତ ଦେଖିବା, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। କିନ୍ତୁ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି କେତେ ବଡ଼ ବଡ଼ ହେଇଯାଇଛି। ତ ମୁଁ ଏ ଲିଚୁଟା ନେଇ ଆସିଲି, କେତେ ବଡ଼ ହେଇଗଲାଣି। ଆଗଥର ମୁଁ ଦେଖିଥିଲି ନା, ଟିକେ ଛୋଟ ଥିଲା, ଏବେ ତାର ସବୁ ହେଇଯାଇଛି ଦେଖନ୍ତୁ। ଖଟା, ପାଚିଲେ ଯାଇକି ମିଠା ଲାଗିବ। ଦେଖିପାରୁଥିବେ ଆପଣମାନେ, ପୁରା ବାକୁ ନେଇକି ଦେଖେଇ ଦେଉଛି। ଚାଲନ୍ତୁ ଯିବା, ୟୁବି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ହେଇ, ଅଜା ପାଖରେ ଶୋଇଛି ୟୁବି ଏଠି, କିନ୍ତୁ ଘଡ଼ ଘଡ଼ କରୁଛି। ସାଉଣ୍ଡଟା ଆପଣମାନେ ଶୁଣୁଥିବେ, ଥଣ୍ଡାରୁ ହିଁ କିନ୍ତୁ ଘଡ଼ ଘଡ଼ ହେଉଛି। ଆଁ କରିକି ରହୁଛି, ପାଟି ଆଡ଼ୁ ନିଶ୍ୱାସ ନେଉଛି ବୋଧେ।
ଦେ ନାକରେ।
କାଶ ବି ହଉଛି।
ଇଏରେ ନାକରେ ଇଏଟା ଦେ ତ, ନଜାଲ ଡ୍ରପଟା ଟିକେ।
ନଜାଲ ସ୍ପ୍ରେଟା ତାର ଦିଦ ୟୁବି।
ମାଇନର, ହାଇ ମାଇନର। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଚିକେନ। 18 ହେଇଗଲାଣି ତମକୁ? ହଉ ଚଲା। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଚିକେନ ଆଣିବାକୁ। ଆଇଲେ ଏମାନଙ୍କ ସହିତ କଥା ହେବା। ବାଏ। ପାଗଟା କିନ୍ତୁ ବଢ଼ିଆ ହେଇଛି ଯାହା କୁହ। ସୋନୁକୁ ତ ଏଇଭଳିଆ ପାଗ ଦରକାର ଆଉ ଟ୍ୟୁସନ୍ ବଙ୍କ ମାରିବାକୁ। ଆଉ ଦହିବରା ଗହଳି ହେଲାଣି, ବହୁତ ଗହଳି ହେଲାଣି ଦହିବରା। DSB School of Business Management, Sudam chicken centre. କ'ଣ ହେଲା? ସାପ? ହଉ ହଉ, ଚାଲ ଚଲା ମ, ସିଏ ଯିବନି। ଚାଲ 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 ଚାଲ। ସୁଦାମ ଚିକେନ ସେଣ୍ଟର। 250 ଗ୍ରାମ ଦିଅ। ତା ମୁହଁକୁ ଦେଖୁନୁ, କେଡ଼େ ଚୁଟି ଅଛି।
ମିମ୍ ଦେଖିଛୁ?
ଖାଇବୁ? ବର୍ତ୍ତମାନ ଟିକେ ଚିକେନ ନେବାକୁ ଆସିଛୁ। ଚିକେନଟା ନେଇକି 750। ଆମେ ଚିକେନ, ଆମେ କିଏ ଏକ ଦୁଇ, ସିଏ ଖାଇବେ ନ ଖାଇବେ ଠିକ ଠିକଣା ନାହିଁ। ଆମର ମେନ୍ ଫୋକସ୍ ଆମେ ଦୁଇ ଜଣ ଟିକେ ଖାଇଦେବୁ କରିକି। ଆଉ କାଲି ରାତିରେ ଏତେ ଜୋରେ ଭୋକ ହେଲା, କାଲି ରାତିରେ ବର୍ଗର କିଙ୍ଗରୁ ବର୍ଗର ଆସିଲା, ରାତି 12:30 ବେଳେ ଖାଇଲି। ଅଲଗା ପ୍ରକାର। ଏ ଆ ଗୋଟେ 250 ଗ୍ରାମ ଦିଅ ଚିକେନ।
ଖାଇବ 250 ଯାବେ ସିଆଡ଼େ।
ଗାଲୁ ଗୋଟେ ଚାପୁଡ଼ା ଦେବି। ଚୋର ଦେଖୁନୁ, ଚୋର ମାର। ସେଲ୍ଫି ଗୋଟେ ଉଠେଇ ଆଇଲୁ, ଆଇଲୁ, ସେଲ୍ଫି, ସେଲ୍ଫି ଗୋଟେ ଉଠେଇ, ସେଲ୍ଫି। ଆରେ ଭିଡ଼ିଓ ହଉଛି ବା, ସେଲ୍ଫି ଉଠେଇବାକୁ କହିଲି, ତୁ ଗୋଟେ ଭିଡ଼ିଓ କଲୁଣୁ ମୋ ସହିତ। ତ ଅତି ଡର ଅଛି ଦେଖ ଏଡ଼ିକି ପଡ଼ିଲା। ଆ ଇଏ ଆଉ ଗୋଟେ ଚୋର ଦେଖୁନୁ, ତା ମୁହଁ ଦେଖ, ଚୋର ମୁହଁ ତା ନା। ଆଣ୍ଟିନା, ଆଣ୍ଟିନା କଥା କହିଲୁ ଟିକେ କାହାକୁ? ହଁ, ତାକୁ ରାସ୍ତା ମଝିରେ ଯେମିତି ଶୋଇବାକୁ କହିଥା। ଉଠବେ ଏଠି ବାବା ବସିକି ଟିଭି ଦେଖିଲେଣି ସକାଳୁ। मदर, मदर, मदर घर में नहीं है। ଆଳୁ ଫାଳୁ କଟା ହେଇଗଲାଣି, ଚିକେନଟା ହବ ବୋଲି ପିଆଜ ଫିଆଜ କଟା ହେଇସାରିଲାଣି। ରେଡ଼ି, ଚାଲ, ଭୋକ ହେଲାଣି, ଖାଇବା। ଆଜି ଟିକେ ଜଳଖିଆରେ ଗୁଲୁଗୁଲା, ଗୁଲୁଗୁଲା ବଢ଼ିଆ ଲାଗିବ। ସୋନୁ, ପୁରା ଗୁଲୁଗୁଲା, ଆଳୁ ଚପ୍ ପୁରା ଗରମ ପଡ଼ିଛି। ବରା ଏଇଠି ଅଛି ଗରମ। ହଉ, ଆଳୁ ଚପ୍ ଗରମ ଅଛି। ଆଉ ଦିଅ ଟିକେ ବରା ଆଳୁ ଚପ୍ ମିଶେଇକି ପ୍ୟାକିଂ କରିଦିଅ। ଜଳଖିଆ ଆଣିବାକୁ ଯାଇଥିଲୁ, ଏବେ ଆମେ ଦେଖିଲୁ ଆମ ହେଲି ଛୁଆ ଦେଇଛି। ହେଲି ଏ ବଢ଼ିଆ କଳିଆ କଳିଆ ଛୁଆରେ ସୋନୁ, ଏ ଯେଉଁ ପିଟବୁଲ୍ ଟାଇପ୍ର ଯେଉଁ ଦେଖିବାକୁ, ସେଇ କଲର୍ ଛୁଆ। ଦେଖିବା ଉଠିଲୁ। ଏ ବଢ଼ିଆ କଲର୍ ହେଇଛନ୍ତି, ଧଳା କଳା ବଢ଼ିଆ ହେଇଛନ୍ତି। ଓ ବ୍ୟୁଟିଫୁଲ୍। ଏଇ ଛୁଆଟା ମସ୍ତ ହେଇଛି, ଦେଖିଲୁ।
ପୁଣି ସମସ୍ତେ ତ ଆମେ ଏବେ ଯାଉଛୁ କେଉଁଝର। କ'ଣ ପାଇଁ ନା ବାବୁକୁ ଟିକେ ଡକ୍ଟର ଦେଖିବାର ଅଛି, କାରଣ ଏଠି ଡକ୍ଟର ସୁବିଧା ଟିକେ ଖରାପ, ମାନେ ପେଡ଼ିଆଟ୍ରିକ୍ ଡକ୍ଟର, ମାନେ ଛୋଟ ଛୁଆମାନଙ୍କର ସେ ଆସନ୍ତି। ଆକ୍ଚୁଆଲି ଜଣେ ଡକ୍ଟର, ଭଲ ଡକ୍ଟର, ଯିଏ ଗୁରୁବାର ଆଉ ରବିବାର ଆସନ୍ତି, ତ ତାଙ୍କ ପାଖରେ ହିଁ ଦେଖାଉ। ତ ବାବୁର ଦେହଟା ବହୁତ ଖରାପ, ଆପଣମାନେ ଜାଣିଥିବେ। ତାର ପୁରା ମାନେ ଧଇଁ ସଇଁ ହେଉଛି, କଫ ମାନେ ଲାଖୁଛି, ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ଏବେ ରେଡ଼ି ହେଇସାରିଲାଣି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ପୁରା, ଆଉ କେମିତି ରେଡ଼ି ହେଇଛି ଦେଖନ୍ତୁ। ବାବୁ ପୁରା ରେଡ଼ି ହେଇସାରିଲାଣି, ସାନିମାନେ ରେଡ଼ି ହେଉଛନ୍ତି। ଜଷ୍ଟ ଆମ ଗାଡ଼ି ଆସିକି ବାହାରେ ଠିଆ ହେଲାଣି, ତ ଆମେ ଯିବା ଦେଖେଇବା ଆଉ କେମିତି କ'ଣ ଟିକେ ଭଲ ହେଇଯାନ୍ତା। କାଲି ରାତି ସାରା ଧରିକି ସାନି ବସିଛି 4ଟା ତକ, ମାନେ ଯେଉଁ କାଶ ଉଠଉଛି, ତାପରେ ମାନେ ଘଡ଼ ଘଡ଼ କରୁଛି ସବୁ, ସେଥିପାଇଁ ତ ରାତି ସାରା ପୁରା ଧରିକି ବସେଇକି ବସିଥିଲୁ ଦୁଇ ଜଣ ଯାକ। ସିଏ ଥରେ ମୁଁ ଥରେ, ସିଏ ଥରେ ମୁଁ ଥରେ। ସିଏ 4ଟା ତକ ଧରିଲା, 4ଟା ପରେ ମୁଁ ଧରିଲି, ଏମିତି ଏମିତି କରୁଥିଲୁ। ଆଉ ଦେଖାଯାଉ କ'ଣ ହେଉଛି।
ଆସିକି ପହଞ୍ଚିଗଲୁ, ମାଇଙ୍କୁ ଆଉ ବାବୁକୁ ନେଇକି ଯିବୁ। ତାପରେ ଏଇଠି ଯିବୁ। ବାବୁ ନେଇଛି ତ
ଆସିକି ପହଞ୍ଚିଗଲୁ ଏବେ ସେ ଡାକ୍ତରଖାନାରେ, ହସ୍ପିଟାଲରେ। ଏପଟେ ନା ଯିବା।
ତ ଆମେ ଏବେ ଦେଖେଇ ଦେଖି ପଳେଇ ଆସିଲୁ ମେଡ଼ିକାଲରୁ, କ୍ଲିନିକ୍ ଆକ୍ଚୁଆଲି।
ଯାଉଛୁ ଏବେ ଖାଇବା ପାଇଁ, ଆଉ ଏଠି ଟିକେ ଲଞ୍ଚ କରିଦେଇକି ତ ଭାବିଛୁ ଦେଖିବା ଟିକେ ମାଇଁ ମାନେ କୁଆଡ଼େ ମାର୍କେଟ ଆଡ଼େ ଯିବେ କହୁଥିଲେ, ମାର୍କେଟ ଆଡ଼େ ଯାଇକି ଆମେ ଘରକୁ ପଳେଇବୁ। ଆଉ ତାପରେ ବାବୁର ବହୁତ ସାରା ଟେଷ୍ଟ ବି କରିବାର ଅଛି, ଟେଷ୍ଟ ଗୁଡ଼ା କରିକି ତାପରେ ପୁଣି କାଲି ଆଉଥରେ ରିପୋର୍ଟ ନେଇକି ଆସିବା ପାଇଁ ହେବ। କିଏ କାନ୍ଦରା ଏବେ? ଆ।
ମାଟି ହାଣ୍ଡି ରାବଡ଼ି। ବାବୁ ଦେ ତାକୁ। ବାପା, ମତେ ଗୋଟେ ମାଟି ହାଣ୍ଡି ରାବଡ଼ି। ବାବୁ ତ ମାଟି ହାଣ୍ଡି ରାବଡ଼ି। ମାଇଁ ଖାଇବେନି କି ମାଟି ହାଣ୍ଡି?
ଏବେ ଭାତ ଖାଇବା। ଆଉ ଏଇ ତୁ କି ଖାଉଛୁ?
ବାପାଲୋ, ମୁହଁ ସାରା। ବ୍ୟୁଟିଫୁଲ୍ ପଖାଳଟା ଆସିଯାଇଛି, ତା ସହିତ ଏଟା ଆସିଛି ସାଧା ସବୁ। ଆଜି ଯେହେତୁ ଶନିବାର, ତ ସବୁ ସାଧା। ଢାବାରେ ଆମେ ପଖାଳଟା ବାଡ଼େଇ ସାରିଲୁ। ଆଉ ଗୋଟେ କାଣ୍ଡ ହେଇଯାଇଛି, ବାବୁ କହୁ କରିଛି।
ଖାଇବା ପିଇବା ସରିଗଲା, ଏବେ ଆମେ ଟିକେ ଯାଉଛୁ ମାର୍କେଟ ଆଡ଼େ, ଦେଖିବା କିଛି ଠିକ୍ ନାହିଁ।
ତ ଆମେ ଚାଲିଲୁ ଏବେ ଟିକେ ମାର୍କେଟ। ଏଟା ହେଉଛି କେଉଁଝର ମାର୍କେଟ ବଜାର ଗୋଟେ ଅଛି, ସେଇଠିକି ଆମେ ଆସିକି ପହଞ୍ଚିଗଲୁ। ଧରବେ ଧର, ଦୌଡ଼ିଲା ଏଇ ମାମା ପଛେ ଦୌଡ଼ିଲା। ସ୍ମାର୍ଟ ବଜାର ଟିକେ ଆସିକି ପହଞ୍ଚିଲୁ। ତ ଏଇଠି ବୁଲିକି ଟିକେ ପଳେଇବୁ ଭାବି। ଆସିଛ କି ତମେ ବି ଆସିଛ ବୁଲିବା ପାଇଁ କି? ତମର ତ ଦେହ ଭଲ ନାହିଁ ବାପା, ଏଇଠି ଲାଲି ଲାଗିଯାଇଛି। ଯିବା ଟିକେ ଭିତରକୁ। ଏଇଟା କେମିତି, ଆମେ ତ କେବେ ବି ଆସିନୁ, ଏଇଟା ଫାର୍ଷ୍ଟ ଟାଇମ୍। ତ ବୁଲି ଦେଇକି ସେଥିପାଇଁ କହିଲୁ କୋଉଠି ବି ମାର୍କେଟ ନାହିଁ, ଏଇଠି ଟିକେ ବୁଲି ଦେଇକି ପଳେଇବୁ। ଆଉ ଖରାଟା ବି ହେଉଛି। ଆଉ ଏଠି ଆମେ ଆସିକି ପହଞ୍ଚିଗଲୁ ଟିକେ ସ୍ମାର୍ଟ ବଜାର। ଆମେ ଟିକେ ବାୟା ହେଇଯାଇଥିଲୁ ଆକ୍ଚୁଆଲି, ତ କୋଉଠି କ'ଣ ଅଛି, ତ ଏଠି ଟିକେ ବୁଲିଦେବୁ ତାପରେ।
ଡ୍ରେସ୍ କେବେ ଦେଲା, ଝାଡ଼ା କରିଦେଲା ବାବୁ। କୋଉଠି ଖାଉ?
ମୋ ବାପା, ମୋ ବାପା, ମୋ ବାପା, ଶୁଣୁ ବାପା। ବ୍ଲଡ ନେଇକି ଆସିଛି।
ଦେଇକି ଆସିଛି।
ଦେଇକି ଆସିଛି, ସରି, ନେଇକି ଆସିଛି କହୁଛି, ବ୍ଲଡ ଦେଇକି ଆସିଛି।
ଚିକେନଟା ଟିକେ ଯାଇଥାଇ ନ କଲେ ଭଲ ହୁଅନ୍ତା। ଭଲ ଲାଗେ। କିଏ ମୁଁ କଲେ ମାନେ ଆଜି ପ୍ରଥମ ଥର କମ୍ପ୍ଲେନ୍ କରୁଛୁ ତୁ, ମୁଁ ଦେଖିଲି ପ୍ରଥମ ଲୋକଟି। ଓହୋ, କହିଲା ଝୋଳ ନଥିବ, ପୁରା ଦବ ପାଣି ମିଶେଇ। ଆଉ ତ ବର୍ତ୍ତମାନ ଚିକେନ ଟିକେ ହଉଛି। ଏତିକି ମସଲାରେ ହବ। ବର୍ତ୍ତମାନ ଏଠି ଖାଉଛନ୍ତି। ଆଉ ତରକାରୀ ଦେବି କି? ଛାଡ଼, ହାତ କାଢ଼। ତୋର ଦରକାର ନାହିଁ। ହଁ, ପ୍ରେସର ମାରିଦେଇଛି ବୋଲି। ଗୋଟେ ଖାଅ। ଆଳୁ
ଏଇ ଆଳୁ ହଁ, ଖାଲି ଟିକେ ଇଏ ଦେ, ଟିକେ ନା ଦେ, ଝୋଳ ଅଛି।
ଆଳୁ ଅଛି।
ହଁ, ସେତିକି, ଆଉ ଦରକାର ନା ନା, ଇଏ ହବ, ଖାଉଛି।
ଆଉ ଟିକେ ନେ। ହଁ, ବଳିବନି କିଛି ମ। ତୁ ବଳିଆ କଥା କାଇଁ ମାମା ଭାବୁଛୁ? ଦେଖିବ। ହଁ, ବାବାଙ୍କ ପାଇଁ ହବ, ମୁଁ ଖାଇବି ରାତିରେ ସେମ୍। ଏବାର ଟାଇମ୍ ହେଇଗଲାଣି ସେ 11:30 ପାଖାପାଖି। ନା ନା, ଆଗ ବାହାର କରିଦେଉଛି। ଏ ଯେତେ ଜଲ୍ଦି ଉଠିବ ସେତେ ମୋର ଭଲ, ଭିଡ଼ିଓ ଫିଡ଼ିଓ ଭଲ ହେଉଛି ମୋର। ତ ମାମା ବର୍ତ୍ତମାନ ଅଫିସ୍ ବାହାରିଲାଣି ହେଲମେଟ୍ ପିନ୍ଧିକି।
ଧୀରେ ଧୀରେ ନେବି, ଦେଖାବ ସାହସ ଏଇଠି ଆ ଭିତରେ ପୁରୀ, ତା ଭିତରେ ପୁରୀ, ତା ଭିତରେ ପୁରୀ।
ସେଠି ଚଲାନ୍ତି ବାବା, ଭୟାନକ ଚଲାନ୍ତି। ୟାଙ୍କୁ ନେଇଯା, ବ୍ୟାଗରେ ପୁରେଇକି ଅଫିସରେ ଛାଡ଼ିଦେବୁ। ହେ ମାମା ବର୍ତ୍ତମାନ ହେଲମେଟ୍ ପିନ୍ଧିଛି। ମୁଁ ଭାବୁଥିଲି ମାମା କେଉଁଦିନ ଗୋଟେ ସ୍କୁଟି ଫୁଟି ଶିଖି। ମାମା ଘର ପାଖରେ ଅଫିସ୍ ଲୋକ ରହିଲେ ଭାରି ଖୁସି ମାମା ନା? ଘର ପାଖରେ ଅଫିସ୍ ଲୋକ ରହିଲେ ଭାରି ଖୁସି ମାମା। ଚେଞ୍ଜ ପଇସା ଦେଲେ ଅଟୋରେ ଯିବ ମାମା।
ହଁ, ମୋ ଅଫିସ ମୁଁ ବସି ପାରିବିନି ତା ଗାଡ଼ିରେ।
ଚେଞ୍ଜ ପଇସା।
ପବନ ପାଖରେ ଉଡ଼େଇବା ଝିଅଟା।
ମାମା ଚେଞ୍ଜ ପଇସା ନେଉଛି ଅଫିସ୍। ଏ ବାବାଙ୍କ ଆଲମାରି ଖୋଜି ଦେବୁ ଯଦି ଚେଞ୍ଜ ପଇସା ପୁଳେ ମିଳିବ ମୋର।
ଚେଞ୍ଜ ଅଟୋରେ ଦେବା ଦରକାର ତ।
ୟାକୁ ଦି, ଆକୁ ଗୋଟେ ଦିଅ, ଆକୁ ଦିଅ, ଆକୁ ଗୋଟେ ଦିଅ। ରଖିଥା କାଗଜ ଟଙ୍କାଟା।
ତାଙ୍କ ପାଖରେ ନାହିଁ ତ।
ଅଛି ଅଛି, ତାଙ୍କ ପାଖରେ ଚେଞ୍ଜ।
ନାହିଁ।
କ'ଣ କିରେ? ବାଏ। ଡରିକି ଯାଉଛି ଅଫିସ୍। ତ ବର୍ତ୍ତମାନ ମାମା ବାବା ତ ପଳେଇଲେ, ବାବା ତ ଗଲେ ଗୋଟେ କାମରେ, ମାମା ଗଲା ଅଫିସ୍। ମୁଁ ଗେଟ୍ ବନ୍ଦ କରିଦେଇ ଏସି ଫେସି ଲଗେଇ ମୋ ଲ୍ୟାପଟପ୍ରେ ମୁଁ ବ୍ୟସ୍ତ ରହିବି। ଆଉ ଆଜି ଟିକେ ଡାଲିକୁ ଫୋନ୍ କରିବା, କ'ଣ କରୁଛି। ସୋନୁ ବି ଆସିବାର ଅଛି। ଜିତୁକୁ ବି ଡାକିଦେବା, ଟିକେ ଏଠି ଗୋଟେ ଖଟିଟେ କରିଦେବା। ଆଜି ଫ୍ରାଇଡ଼େଟା, ଆଜି କ'ଣ କରିବା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଚାଲନ୍ତୁ, ସେପଟେ ଟିକେ ପୁଅକୁ ମୋର ଭିଡ଼ିଓ କଲ୍ କରେ, ସେଠି ସେ କ'ଣ କରୁଛି। ତାର ତ ଜ୍ୱର ହେଇଥିଲା ଆଉ ଭ୍ୟାକ୍ସିନ୍ ନେଇଛି ମାନେ ତ ଜ୍ୱର କମ୍ପଲସରି ଡକ୍ଟର ବି କହିଥିଲେ। ଆଉ ଦେଖାଯାଉ ସେ କ'ଣ କରୁଛି, ଆଉ କଥା ହୁଏ ତା ସହିତ। ଚାଲ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ ଆରାଉଣ୍ଡ 12:30 ଗୋଟେ ପାଖାପାଖି ବାବା ହଠାତ୍ ମୋତେ କଲ୍ କଲେ। ମୁଁ ଘରେ ବସିକି ଦେଖୁଥିଲି ସିରିଜ୍, ତ ଆପଣମାନେ ଦେଖୁଥିବେ, ଫର୍ଜି ଦେଖୁଥିଲି ଆଉ ସାହିଦ କପୁର ମୁଭି, ମାନେ ବଢ଼ିଆ ଲାଗେ, ମାନେ ନୋଟ୍, ନକଲି ନୋଟ୍, ଏସବୁ ଜିନିଷ ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗେ। ତ ବାବା ଫୋନ୍ କଲେ ଯେ ଯା ଟିକେ ବ୍ୟାଙ୍କରୁ ଗୋଟେ ଚେକ୍ଟା ଲଗେଇ ୱିଡ୍ର କରି ନେଇ ଆସିବୁ। ମୋ ଆକାଉଣ୍ଟରେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ମୋ ପାଖକୁ କିଛି ପଇସା ଆସୁନି। ଆଉ ତ ଚାଲନ୍ତୁ ବ୍ୟାଙ୍କ ଯିବା, ବ୍ୟାଙ୍କରୁ ଗଲା ପରେ ଘରକୁ ଯିବା। ଆଉ ଚାଲ।
ତା ମାଉସୀ ଆଉ ୟୁବି, ତମେ ଏମିତି ଗୀତ ଶୁଣୁଛ ବାପା? କଣ କହୁଛୁ ତ? ଆମେ ସବୁବେଳେ କୀର୍ତ୍ତନ କରୁ ନା।
ତ ଆପଣମାନେ ତ ଦେଖିଲେ ୟୁଭିକୁ। ୟୁଭି ଏବେ ମାମା ପାଖରେ ଯାଇକି ଶୋଇଛି। ଆଉ ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଗୋଟେ ମୁଁ ଅର୍ଡ଼ର କରିଥିଲି ଏଇ କିଛି ଦିନ ଭିତରେ, ଏଇଟା ଆସିକି ପହଞ୍ଚି, ଲଭଲାପ୍ର ଇଲେକ୍ଟ୍ରିକ୍ ବ୍ରେଷ୍ଟ ପମ୍ପ। ତ ମୁଁ ଦେଖାଉଛି ଆକ୍ଚୁଆଲି ଏଟାରେ କ'ଣ କ'ଣ ସବୁ ଅଛି। ମୁଁ ଓପନ୍ କରିଥିଲି। ତ ଫାଷ୍ଟ ତ କିଛି ଅଛି ଏଇ ଟାଇପ୍ର। ତ କ'ଣ କ'ଣ ଅଛି? ଏଇଟା ଗୋଟେ ଅଛି। ତ ଏଇଟା ଗୋଟେ, ତ ମୁଁ ଜାଣିନି ୟୁଜ୍ ଏଟାର। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ପମ୍ପଟା ତାର, ମାନେ ଏଇଟା ଫିକ୍ସ କରିବା ପାଇଁ ହେବ। ଆଉ ଯେଉଁମାନେ ନ୍ୟୁ ମମ୍, ତାଙ୍କମାନଙ୍କ ପାଇଁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ତ ସେମାନେ ଏଇଟା ଅର୍ଡ଼ର କରିପାରିବେ। ତ ମୁଁ ୟୁଜ୍ଟା କରିନି ଆକ୍ଚୁଆଲି, ଏଇଟା କେମିତି କ'ଣ କ୍ଷୀର ବୋଟଲଟା। ଆଉ ଏଇଟା ହେଉଛି ତାର ମେସିନ୍ଟା, ଯେଉଁଟାରେ କନେକ୍ସନ୍ ହେଇକିରି ହେବ। ବଟ୍ ମୁଁ ଜାଣିନି ଏଇଟା କେମିତି ହେବ। ଦେଖିବା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକି। ଏଇଟା ତାର କର୍ଡ଼ ଗୋଟେ ଦେଇଛି ଆଣ୍ଡ ସବୁ ପାଇପ୍ ଫାଇପ୍ କ'ଣ ସବୁ ଦେଇଛି, ନିପଲଟା ଦେଇଛି, ମାନେ ଏଇଟା ବଟଲ ପାଇଁ ଦେଇଛି। ତ ଏଇସବୁ ୟା ପ୍ୟାକେଜ୍ ଭିତରେ ରହୁଛି। ଏଟାର ପ୍ରାଇସ୍ ସେମିତି ଆସୁଛି 2500, 3000 ପାଖାପାଖି ୟାର ପ୍ରାଇସ୍ ରହୁଛି। ତ ଯେଉଁମାନଙ୍କର ବି ଦରକାର ହେବ, ମୁଁ ୟାର ରିଭ୍ୟୁ ଆପଣମାନଙ୍କୁ ସେୟାର କରିଦେବି, କେମିତି କ'ଣ ଭଲ ନା ଖରାପ। ୟୁଜ୍ ମୁଁ ଏପର୍ଯ୍ୟନ୍ତ କରିନି। ଯଦି ଆପଣମାନେ ବି ଚାହୁଁଛନ୍ତି, ଏଇଟା ଅର୍ଡ଼ର କରିପାରିବେ। ମୁଁ ଯାହା ରିଭ୍ୟୁ ୟୁଟ୍ୟୁବରେ ଦେଖିଥିଲି, ତ ମୋତେ ୟାର ରିଭ୍ୟୁ ଭଲ ଲାଗିଥିଲା। ତ ଏତିକି ସବୁ ଜିନିଷ ତା ଭିତରେ ସବୁ ରହୁଛି। ଏବେ ଅଫ୍ ହେଇଛି, ଏଠି ଅଫ୍ ଏଇଟା। ତାପରେ ବଢ଼େଇବା କମେଇବା ପାଇଁ ତା ସିଷ୍ଟମ୍ ଦେଇଛି। ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ୟା ପାଇଁ। ତ ଏଇଟା ହେଉଛି ବ୍ରେଷ୍ଟ ପମ୍ପଟା। ଏଇଟା ଅଲଗା ଏମିତି ଦେଇଥାଏ। ତ ଏଇଠି ହେଉଛି ଯେଉଁ ଆସିକି ମିଲ୍କଟା ଜମା ହେବ। ତାପରେ ଏଇଟାକୁ ଏମିତି ଦେଇକି ଏଇଟା ପାଇପ୍ ସହିତ କନେକ୍ସନ୍ ଦେବା ପାଇଁ ଅଛି। ଏଇଠି ଲାଗିବ ବୋଧେ। ଆଉ ତାପରେ ଏଇଟା ଚାର୍ଜ ହେଇସାରିଲା ପରେ ଏଇଠି ଲାଗିବ। ଦେନ୍ ଏଇଟା ଆପଣମାନଙ୍କର ରେଡ଼ି ହେଇଗଲା। ତା ସହିତ ଯାହା ଯାହା ସବୁ ଦେଇଛି, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି। ଯଦି ଆପଣମାନେ ବି ନ୍ୟୁ ମମ୍ ଇଣ୍ଟରେଷ୍ଟେଡ଼, ଆପଣମାନେ ଯାଇକି ଲଭ୍ ଲାପ୍ରୁ ଏଇଟା ଅର୍ଡ଼ର କରିପାରିବେ। ଆଉ ଏଇଟା ମିନିମମ୍ 2500, 3000 ଭିତରେ ଏଇଟା ମିଳିଯାଉଛି। ଆଉ ବହୁତ ହି ଭଲ ଯେଉଁ ନ୍ୟୁ ମମ୍ ମାନଙ୍କ ପାଇଁ, ଯେଉଁମାନଙ୍କର ଟିକେ କିଛି ପ୍ରୋବ୍ଲେମ୍ ଥିବ, ତ ଏଇଟା ଯାଇକି ଅର୍ଡ଼ର କରନ୍ତୁ।
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସେ ଆରାଉଣ୍ଡ 5ଟା ପାଖାପାଖି। ଆଣ୍ଡ ମୁଁ ଘରେ ବସିକି ସିରିଜ୍ ଦେଖୁଥିଲି। ଏବେ ବି ଚାଲିଛି ମୋ ସିରିଜ୍, ସରିନି। ଆଣ୍ଡ ଥରେ ସିରିଜ୍ ଆରମ୍ଭ ହେଇଗଲେ ତ ଜାଣନ୍ତି ଆପଣମାନେ ସରେନି ବୋଲି। ତ ସେପଟେ ତ ରିଉ ବେବିକୁ ଜଷ୍ଟ କଲ୍ କରିଥିଲି, ଆଉ ସେ ତାକୁ ଏବେ ବି ଟିକେ ଫିଭର୍ ଅଛି। ଆଣ୍ଡ ଡକ୍ଟର ବି କହିଥିଲେ 2-3 ଦିନ ଫିଭର୍ ରହିବ, କିଛି ୱରିଡ଼ ହେବାର ନାହିଁ। ବଟ୍ ଫିର୍ ବି ମନ ତ ମାନିବନି, ଜ୍ୱର କ'ଣ ପାଇଁ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ସକାଳୁ ମୁଁ କେତେ ବ୍ୟସ୍ତ ଥିଲି। ଆଣ୍ଡ କ'ଣ କହିବି, ମୁଁ ଏବେ ଭିଡ଼ିଓ କରିବାର କାରଣ ଆପଣମାନେ ମାନେ most probably lots of love and ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଯେଉଁମାନେ ଆମ ସିଚୁଏସନ୍ ବୁଝିପାରୁଛନ୍ତି। ଭଲ ଆଟଲିଷ୍ଟ, ଭଲ ଖରାପ କମେଣ୍ଟ ହିଁ ନାହିଁ, ସିଚୁଏସନ୍କୁ ଆଟଲିଷ୍ଟ ବୁଝିପାରୁଛନ୍ତି। ଆଉ ଯେଉଁମାନେ ସିଚୁଏସନ୍ର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେ ପୁଣି ଫେକ୍ ଆକାଉଣ୍ଟ ବନେଇକି, କ'ଣ କହିପାରିବି ଆଉ। ମାନେ ଯେଉଁ ଜିନିଷ ଯେ ତୁମେ ଏନ୍ଜୟ କରୁଛ, ଇଏ କରୁଛ, ଆରେ ଭାଇ, ଜାଣିବା ଦରକାର। ମୁଁ ଖୋଲିକି ସବୁ ଜିନିଷ କହିପାରିବିନି, ବଟ୍ ଯାହା ବି କରୁଛୁ ଆମ ଫ୍ୟୁଚର୍ ପାଇଁ କରୁଛୁ। And no one is responsible. ମୁଁ ଯେମିତି ଆଗରୁ ବି ଥରେ କହିଛି, ଯେଉଁ ଲୋକ କହୁଛନ୍ତି, ମୁଁ ତାଙ୍କୁ କହିବି, ଆପଣ ତ କେବେ କାହାକୁ ସାହାଯ୍ୟ କରିପାରିବେନି, କେବେ କାହାର ଏଫର୍ଟ ଆପଣମାନଙ୍କୁ ଦେଖାଯିବନି। ମୁଁ ମୋ ପାଇଁ କରୁଛି, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। We are independent.
ଆମର ଯଦି ବି ମେ ବି ଆମ ପାଇଁ ଯଦି ଆମ ଛୁଆର ଫ୍ୟୁଚର୍ ନଷ୍ଟ ହେବ, no one will be responsible. ଯଦି ଆଉ ବହୁତ ଜଣ କହୁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆମର କ'ଣ ଶିଖଉଛନ୍ତି? ଆପଣ ପଜିଟିଭ୍ ୱେରେ ନିଅନ୍ତୁ। ଆପଣଙ୍କୁ ଯଦି ଗୋଟେ ପଜିଟିଭ୍ ୱେରେ ନେଇଥାନ୍ତେ, ତାହେଲେ ଆପଣ କହିଥାନ୍ତେ, ଯେଉଁ ଧର ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଜଣେ ପୋଲିସ ଲେଡ଼ି, ତାଙ୍କର ଗୋଟେ ନ୍ୟୁବର୍ନ ବେବି ହେଇଥିବ କି ଯିଏ ପ୍ରେଗନେଣ୍ଟ ଥିବେ, ଯିଏ ବେଡ଼୍ ରେଷ୍ଟ ନେବା କଥା, ବହୁତ ଆପଣମାନେ ବି ଦେଖୁଛନ୍ତି ଏକ୍ଜାମ୍ପଲ୍, ଆପଣମାନେ ସାଲ୍ୟୁଟ୍ ମଧ୍ୟ କରୁଛନ୍ତି ଯେ ସେ ତାଙ୍କ କର୍ମକ୍ଷେତ୍ର ପାଇଁ ତାଙ୍କ ନିଜର ଦେହକୁ ସାକ୍ରିଫାଇସ୍ କରିପାରୁଛନ୍ତି। ତ ସେମିତି ବୁଝିବା ଦରକାର, ଆମେ ବି ଯେଉଁ ଜିନିଷ କରୁଛୁ ସେଇଟା ଆମ ଫ୍ୟୁଚର୍ ପାଇଁ କରୁଛୁ ଆଣ୍ଡ ସେଇଟା ହିଁ ଆମ କର୍ମ। ମୁଁ କାହାକୁ ଏକ୍ସପ୍ଲେନ୍ କରିପାରିବିନି, but it was a short ଛୋଟ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ। ଆମେ ଯାହା ବି କରୁଛୁ, ଆମ ଫ୍ୟୁଚର୍ ପାଇଁ କରୁଛୁ। ଏଠି ମଜାମସ୍ତି ବୁଲିବାର କଥା ନାହିଁ। ଏଇଟା ସମସ୍ତଙ୍କୁ ବୁଝେଇ ପାରିବିନି, ଗୋଟେ ୟୁଟ୍ୟୁବର ହିଁ ଗୋଟେ ୟୁଟ୍ୟୁବରର ଜିନିଷଟା ବୁଝିପାରିବ। ମୁଁ ସମସ୍ତଙ୍କୁ ଏତେ ଏକ୍ସପ୍ଲେନ୍ କରିପାରିବିନି। ଆଉ ଦୟା କରିକି, ଦୟା କରିକି, ଦୟା କରିକି ଖରାପ କମେଣ୍ଟ କରନ୍ତୁନି। ତ ଏବେ ଆସିକି ମୁଁ ପହଞ୍ଚିଲି ଘରେ ଆଣ୍ଡ ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ଡକ୍ଟରଙ୍କ ପାଖକୁ। ତ ଯେହେତୁ ରିୱାନର ଦେହ ବହୁତ ଖରାପ ଆଣ୍ଡ ତାକୁ ଥଣ୍ଡା ହେଇଯାଇଛି, ଆକ୍ଚୁଆଲି ଜ୍ୱର ହେଇଥିଲା and some infection, chest infection ଟାଇପ୍ର ହେଇଛି ଆଉ କଞ୍ଜେସନ୍ ହେଉଛି। ସେଥିପାଇଁ ଜାଣିଛନ୍ତି, ଛୋଟ ଛୁଆର କଞ୍ଜେସନ୍ ହେଲେ କେମିତି ଲାଗେ। ଡକ୍ଟର ବି ଦେଖା ହେଇଥିଲା ଡକ୍ଟରଙ୍କୁ। ଡକ୍ଟର କହିଲେ କି ଭ୍ୟାକ୍ସିନ୍ ପାଇଁ ବି ଜ୍ୱର ହୁଏ ଆଣ୍ଡ ତାକୁ ଥଣ୍ଡା ମଧ୍ୟ ହେଇଛି। ଆଉ ମୁଁ ଆକ୍ଚୁଆଲି ଏବେ ବାହାରୁଥିଲି, ଭାବିଲି କି ରାତିରେ ଗାଡ଼ିରେ ପଳେଇବି ଆଉ ତାକୁ ନେଇ ଆସିବି। ବଟ୍ ମୁଁ ଏବେ ଯାଇଥିଲି ଆମ ଏଇ ଯେଉଁ ଡକ୍ଟର ଯେଉଁଠି ଦେଖାଏ ଭୁବନେଶ୍ୱରରେ, ତାଙ୍କୁ କନସଲ୍ଟ କରିବାକୁ। ସେ କହିଲେ, ନାଇଁ, ମେଡ଼ିସିନ ସବୁ ଠିକ୍ ଅଛି, ୱେଟ୍ କରନ୍ତୁ, କାଲି ସକାଳେ ଯଦି ପାରିବେ ଆପଣ କେଉଁଠି ଦେଖାନ୍ତୁ ଆଉ ଥରେ। ତ ସେ ତ ବହୁତ ଦୂରରେ ଆଉ ବହୁତ ଟେନସନ୍, ମାନେ ଅଲଗା ପ୍ରକାର ମୁଣ୍ଡ ଖରାପ ହେଇଗଲାଣି। ମୁଁ ତ ବାହାରିଥିଲି ଏବେ ଯିବି ବୋଲି। ତ ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ ରିୱାନ। ଆପଣମାନଙ୍କର ବ୍ଲେସିଂସ୍ ଆଉ ଆଶୀର୍ବାଦ ଦରକାର। ତ କ'ଣ କ'ଣ କହିବି, ଆଜି ଭିଡ଼ିଓ ତ ସେମିତି କିଛି ସ୍ପେଶାଲ୍ ନଥିଲା। ଫିର୍ ବି ଆପଣମାନେ ଯେହେତୁ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ କହୁଛନ୍ତି, ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଆଣିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।